ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଯେ nucleophilic addition reaction in carbonyl compound followed by elimination of water. ଦେଖ, ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ଯେଉଁଟାକି ଲେକ୍ଚର ସିକ୍ସରେ ତୁମମାନଙ୍କୁ କହିଥିଲି ଯେ nucleophilic addition reaction, ନ୍ୟୁକ୍ଲିଓଫାଇଲ୍ଟା କ'ଣ କରେ? ଯେଉଁ କାର୍ବୋନାଇଲ୍ କମ୍ପାଉଣ୍ଡ ଥାଏ, ଏଇ କାର୍ବୋନାଇଲ୍ କମ୍ପାଉଣ୍ଡର ମନେକର ଫର୍ମାଲଡିହାଇଡ୍। ସୋ ନ୍ୟୁକ୍ଲିଓଫାଇଲ୍ଟା କ'ଣ କରିବ? ଆସିକିରି ଆକୁ ଆଟାକ୍ କରିବ। ଆକୁ ଆଟାକ୍ କଲା ପରେ ଏଇ ବଣ୍ଡଟା ଏପଟେ ସିଫ୍ଟ ହେବ। ସୋ ଯେତେବେଳେ ନ୍ୟୁକ୍ଲିଓଫାଇଲ୍ଟା ଯେଉଁ ଆଟାକ୍ କରୁଛି, ସେ କେତେ ଡିଗ୍ରୀ ଆଟାକ୍ କରୁଛି? 107 ଡିଗ୍ରୀ ସେଲ୍ସିୟସ୍, 7 ଡିଗ୍ରୀରେ ଆଟାକ୍ କରିବ। କଲା ପରେ ଏଠିକି ଯେତେବେଳେ ବଣ୍ଡଟା ମୁଭ୍ ହେବ, ସୋ ନେଗେଟିଭ୍ ଚାର୍ଜ କ'ଣ ହେବ? ଗୋଟେ ଓ ଉପରକୁ ଆସିବ। ସୋ ଇଏ ଥିଲା ଆମର ନ୍ୟୁକ୍ଲିଓଫିଲିକ୍ ଏଡିସନ୍ ରିଆକ୍ସନ୍। ତାପରେ ଏଠି ଗୋଟେ ହେଚ୍ ରହିବ ଆଉ ନ୍ୟୁକ୍ଲିଓଫାଇଲ୍ ଆ ଭିତରେ ନୂଆ ଗୋଟେ ବଣ୍ଡ ଫର୍ମେସନ୍ ହେବ। ଇଏ ଥିଲା ଆମର ନ୍ୟୁକ୍ଲିଓଫିଲିକ୍ ଏଡିସନ୍ ରିଆକ୍ସନ୍। ଆ ବିଷୟରେ ଭଲ ଭାବେ ବୁଝିବାର ଅଛି ମାନେ ତୁମେ କ'ଣ କର, ଲେକ୍ଚର 6 ଯେଉଁଟାକି କାର୍ବୋନାଇଲ୍ କମ୍ପାଉଣ୍ଡ ୟୁଟ୍ୟୁବରେ ସର୍ଚ୍ଚ କର, ନହେଲେ ମୋର I ବଟନ୍ରେ ମଧ୍ୟ ଏଇ ଭିଡ଼ିଓର ଲିଙ୍କ୍ ଅଛି, ସେଠି ତୁମେ ଯାଇକିରି ଏ ଭିଡ଼ିଓ ଦେଖିପାରିବ। ସୋ ଏବେ ଆମେ ଡିସ୍କସନ୍ କରିବା ଯେ ନ୍ୟୁକ୍ଲିଓଫିଲିକ୍ ଏଡିସନ୍ ରିଆକ୍ସନ୍। ଦେଖ, ନ୍ୟୁକ୍ଲିଓଫାଇଲ୍ରେ କ'ଣ ହେବ? ଏଡିସନ୍ ହେବ। ତା ବାଦେ କ'ଣ ହେବ? ଏଲିମିନେସନ୍ ଅଫ୍ ୱାଟର। ସେଥିରୁ କ'ଣ ହେବ? ୱାଟରଟା ଗୋଟେ ଏଲିମିନେଟ୍ ହେବ। ସୋ ଏ ଟାଇପ୍ର ରିଆକ୍ସନ୍ ଯଦି ଦେଖେଇବ ମାନେ ଗୋଟେ କଥା ତୁମ ମାଇଣ୍ଡରେ ଫିକ୍ସ କର ଯେ ୱାଟରଟା କ'ଣ ଥିବାକୁ ପଡ଼ିବ। ଆମର ଯେଉଁ ଗୋଟେ ପ୍ରଡ଼କ୍ଟ ଆସିବ ବା ଗୋଟେ ଟ୍ରାନଜିସନ୍ ଷ୍ଟେଟ୍ ଆସିବ, ସେ ଟ୍ରାନଜିସନ୍ ଷ୍ଟେଟ୍ରେ କ'ଣ ହେଇଥିବ? ଗୋଟେ ୱାଟରଟା ଯେମିତି ନା ଯେମିତି ହେଲେ ମଧ୍ୟ କ'ଣ ଥିବାକୁ ପଡ଼ିବ? ପ୍ରେଜେଣ୍ଟ ରହିବାକୁ ପଡ଼ିବ। ସୋ ଆମକୁ କ'ଣ ଦରକାର? ୱାଟରଟା କ'ଣ ହେବ? ତାହିଁରୁ ଏକ୍ଜିଟ୍ ହେବ। ସୋ ଏ ଟାଇପ୍ର ରିଆକ୍ସନ୍ ଦେଖାଏ କି ammonia and its derivative, ammonia and its derivative, ଏମାନେ କ'ଣ କରୁଛନ୍ତି? ଏ ଟାଇପ୍ର ରିଆକ୍ସନ୍ ଦେଖାନ୍ତି। ସୋ ମୁଁ ତୁମମାନଙ୍କୁ ଏବେ ଆର ଜେନେରାଲ ରିଆକ୍ସନ୍ କହିଦେଉଛି। ଏଇ ଜେନେରାଲ ରିଆକ୍ସନ୍ଟା ତୁମେ ଭଲ ଭାବେ ବୁଝିଗଲା ପରେ ମୁଁ ତାପରେ ଦେଖ ତୁମମାନଙ୍କୁ କହିଦେବି। ଫାଷ୍ଟ ଦେଖ, ତୁମମାନଙ୍କୁ କହିଦେଉଛି ଏମୋନିଆ ଆଣ୍ଡ it's derivative କ'ଣ, ତାପରେ ଯାଇକି ଜେନେରାଲ ରିଆକ୍ସନ୍ କଥା ଚିନ୍ତା କରିବା। ହେଲା, ଏମୋନିଆ ହେଲା, ଆମେ ଜାଣିଛେ ଏମୋନିଆ ଫର୍ମୁଲା NH3। ହେଲା, ମୁଁ ଏଇ NH3କୁ ମୁଁ ଏପରି ଲେଖିପାରିବି କି? ଦେଖିଲ ଟିକେ, NH2 bond H ବୋଲି ଲେଖିପାରି। ସୋ ଏଇ ଯେଉଁ NH2 bond Hରୁ କ'ଣ ହେବ? ହେଚ୍ଟେ ଗୋଟେ ରିମୁଭ୍ ହେବ, ତା ସହିତ ଗୋଟେ ଗ୍ରୁପ୍ ଜି ବୋଲି ଗୋଟେ ର୍ୟାଣ୍ଡମ୍ ଗ୍ରୁପ୍, ବୁଝିପାରିଲ? ର୍ୟାଣ୍ଡମ୍ ଗ୍ରୁପ୍ ମୁଁ ନେଇଛି ଜି ବୋଲି, ସେ ଗ୍ରୁପ୍ କ'ଣ ହେବ? ହେଚ୍ ଜାଗାରେ ରିପ୍ଲେସ୍ ହେବ। ସୋ ଆମ ପାଖରେ କ'ଣ ହେଲା? NH2 bond G। ଏଇ ଯେଉଁ ଜିନିଷଟା ଫର୍ମେସନ୍ ହେଲା, ଇଏ ହେଲା ଆମର କ'ଣ? ଏମୋନିଆ ଡେରିଭେଟିଭ୍। ଭଲ ଭାବେ ବୁଝ, ଏମୋନିଆ ଡେରିଭେଟିଭ୍। ସୋ ଇଏ ହେଲା ଆମର ଏମୋନିଆ ଡେରିଭେଟିଭ୍, ଇଏ ହେଲା ଆମର ଏମୋନିଆ। ସୋ ଏଇ ଦୁଇ ଜଣ କ'ଣ କରିବେ? କାର୍ବୋନାଇଲ୍ କମ୍ପାଉଣ୍ଡ ସହିତ ଏ ଟାଇପ୍ର ରିଆକ୍ସନ୍ ଦେଖାଇବେ। ନ୍ୟୁକ୍ଲିଓଫିଲିକ୍ ଏଡିସନ୍ ରିଆକ୍ସନ୍ ଫାର୍ଷ୍ଟ ଟାଇମ୍ରେ କ'ଣ ହେବ? ନ୍ୟୁକ୍ଲିଓଫାଇଲ୍ଟା ଗୋଟେ ଏଡ୍ ହେବ, ତାପରେ ଏଲିମିନେସନ୍ ଅଫ୍ ୱାଟର ହେବ। ବଟ୍ ଦେଖ, ତମମାନଙ୍କର ଏଇ ଏବର ସିଲାବସ୍ ଅନୁସାରେ ତୁମକୁ ଦୁଇ ପ୍ରକାର ନ୍ୟୁକ୍ଲିଓଫିଲିକ୍ ଏଡିସନ୍ ରିଆକ୍ସନ୍, ଗୋଟେ ଥିଲା ସିମ୍ପଲ୍ ନ୍ୟୁକ୍ଲିଓଫିଲିକ୍ ଏଡିସନ୍ ରିଆକ୍ସନ୍, ସେଠି କିଛି ମଧ୍ୟ ୱାଟର ରିମୁଭ୍ ହେଉନଥିଲା। ସେଠି ମୁଁ ତୁମ ପ୍ରିଭିୟସ୍ ଭିଡ଼ିଓରେ ତୁମମାନଙ୍କୁ ସବୁ ବୁଝେଇଥିଲି। ବଟ୍ ଏଠି ତୁମମାନଙ୍କୁ ବୁଝାଉଛି ଯେ nucleophilic addition reaction and elimination of water, ତା ସହିତ କ'ଣ ହେଉଥିବ? ୱାଟର ମଧ୍ୟ ଏଲିମିନେଟ୍ ହେଉଥିବ। ସୋ ଇଏ ହେଲା ଆମର ଏମୋନିଆ ଡେରିଭେଟିଭ୍। ସୋ ଏଠି ଜି ଜାଗାରେ କ'ଣ ହେଇପାରେ? ସୋ ଜି ହେଇପାରେ, OH ହେଇପାରେ, ହେଲା, କ'ଣ କ'ଣ ହେଇପାରେ ଏଠି ଲେଖିଦେଉଛି। G is equal to OH ହେଇପାରେ, ଆଉ କ'ଣ ହେଇପାରେ? OH, ତାପରେ NH2 ହେଲା, ତାପରେ ହେଇପାରେ NH2 CO, NH2, NH CO NH2 ହେଲା, ଏ ଟାଇପ୍ର ସବୁ ହେଇପାରେ। ଏସବୁ ଏସେଟ୍ରା ମୁଁ ତୁମମାନଙ୍କୁ ଆ ବିଷୟରେ ତୁମମାନଙ୍କୁ କହିବି। ଏଇ ଇଣ୍ଡିଆରେ ସାତଟା ଗ୍ରୁପ୍ ଅଛି, ସାତଟା ଯାକ ଗ୍ରୁପ୍ ବିଷୟରେ ଡାଇରେକ୍ଟ ରିଆକ୍ସନ୍ କଲାବେଳେ ମୁଁ ତୁମମାନଙ୍କୁ ବୁଝେଇଦେବି। ସୋ ଏବେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆର ମେକାନିଜମ୍ କେମିତି, ଏଇ ଯେଉଁ କାର୍ବୋନାଇଲ୍ କମ୍ପାଉଣ୍ଡର ଯେଉଁ କାର୍ବୋନାଇଲ୍ କମ୍ପାଉଣ୍ଡ ଯେଉଁ ରିଆକ୍ସନ୍ କରିବ, ନ୍ୟୁକ୍ଲିଓଫାଇଲ୍ ରିଆକ୍ସନ୍ କଲା ପରେ ସେଠି ତ ତୁମେ ଜାଣିଛ କେମିତି ଆଟାକ୍ କରିବ, କେମିତି ଯିବ। ବଟ୍ ଏଠି ନ୍ୟୁକ୍ଲିଓଫାଇଲ୍ କେଉଁଟା? ନ୍ୟୁକ୍ଲିଓଫାଇଲ୍ ହେଲା NH2, NH2 bond G। ଏଇ ଭିତରେ ନ୍ୟୁକ୍ଲିଓଫାଇଲ୍ କାହିଁ? ମାଇନସ୍ ଚିହ୍ନ ତ ନାହିଁ। ନ୍ୟୁକ୍ଲିଓଫାଇଲ୍ କୁଆଡ଼େ ଆସିବ? ଅଛି। ମାଇନସ୍ ଚିହ୍ନ ନଥିଲେ କ'ଣ ଅଛି? ଏଇ ଲୋନ୍ ପେଇର୍ ଅଛି। ଏଠି ଲୋନ୍ ପେଇଟା କ'ଣ କରେ? ମାଇନସ୍ ଚାର୍ଜ ଭଳି କାମ କରେ। ସୋ ଏଇଠି ନ୍ୟୁକ୍ଲିଓଫାଇଲ୍ ହେଲା NH2ର ଲୋନ୍ ପେୟାରଟା। ସୋ ଲୋନ୍ ପେୟାର ଏଠି ଆଟାକ୍ କରେ। ସେଠି କ'ଣ ଆଟାକ୍ କରୁଥିଲା? ନେଗେଟିଭ୍ ଚାର୍ଜ ଯାହା ଉପରେ ଥିଲା, ସେଇ ଗ୍ରୁପ୍ ଆଟାକ୍ କରୁଥିଲା। ଏଠି ଯେଉଁ ଗ୍ରୁପ୍ ଉପରେ ଲୋନ୍ ପେୟାର ଅଛି, ସେଇ ଗ୍ରୁପ୍ଟା କ'ଣ କରିବ? ଆଟାକ୍ କରିବ। ହେଲା? ସୋ ମେକାନିଜମ୍ ଦେଖିବା ଏବେ। ଇଏ ହେଲା ଆମର କ'ଣ? କାର୍ବୋନାଇଲ୍ କମ୍ପାଉଣ୍ଡ। ସୋ କାର୍ବୋନାଇଲ୍ କମ୍ପାଉଣ୍ଡକୁ କ'ଣ ଆଟାକ୍ କରିବ? ଆମର ଗୋଟେ ଗ୍ରୁପ୍ ନେଇଛେ NH2 bond G। ମୁଁ ଜେନେରାଲ ରିଆକ୍ସନ୍ କରୁଛି ନା, ସୋ ଡାଇରେକ୍ଟ ମୁଁ ଜେନେରାଲ ପାଇଁ କରିଦେବି, ତାପରେ ତୁମେମାନେ କରିବ। ଦେଖ, ଏଠି କ'ଣ ହେବ? ଏଇ ଲୋନ୍ ପେୟାରଟା କାହାକୁ ଆଟାକ୍ କରିବ? ଏଇ ସିକୁ ଆଟାକ୍ କରିବ। କାହିଁକି ସିକୁ ଆଟାକ୍ କରିବ? ଲୋନ୍ ପେୟାର ମାନେ କ'ଣ? ନେଗେଟିଭ୍ ଚାର୍ଜ। ଏଇଟା କ'ଣ? ଡେଲ୍ ପଜିଟିଭ୍, ଏଇଟା ହେଲା ଡେଲ୍ ମାଇନସ୍। ସୋ ଡେଲ୍ ମାଇନସ୍ ଥିବାରୁ according to inductive effect, so ଆର କ'ଣ ଅଛି? ଇଲେକ୍ଟ୍ରୋନେଗେଟିଭିଟି ଅଧିକ। ସୋ ଏଇ ଚାର୍ଜଟା କୁଆଡ଼େ ଯିବ? ଏଇ ବଣ୍ଡଟା ଆ ଉପରକୁ ସିଫ୍ଟ ହେବ। ସୋ ଆମ ପାଖରେ କ'ଣ ହେଲା ଦେଖିଲ ଭଲ ଭାବେ। ଗୋଟେ ଟ୍ରାନଜିସନ୍ ଷ୍ଟେଟ୍ ଫର୍ମେସନ୍ ହେଲା, ଯେଉଁଠିକି ସି ତା ସହିତ କ'ଣ ଲାଗିଛି? NH2, N lone pair ଦେଇଦେଇଛି। ସୋ ଏନ୍ଟା କ'ଣ ହେଲା? ପଜିଟିଭ୍ ଚାର୍ଜ ହେଲା, ବଣ୍ଡ ଓ ମାଇନସ୍ ଏପରି ଅଛି। ହେଲା, ଓ ମାଇନସ୍ ଅଛି, NH2, ଏଠି ଗ୍ରୁପ୍ ଜି ଲାଗିଛି। ହେଲା, ଆକୁ ଆମେ କ'ଣ ଦେବା? ପ୍ରୋଟନ୍। ପ୍ରୋଟନ୍ ଦେଇଦେଲେ ଇଏ କ'ଣ ହେଇଯିବ? ଏ ଟାଇପ୍ର କରିଦେଉଛି, OH NH2 bond G ହେଲା, ପ୍ଲସ୍ ଚାର୍ଜ। ସୋ ଏଇ ପ୍ଲସ୍ ଚାର୍ଜକୁ ଯଦି ଛାଡ଼ିବାର ଅଛି, ମାନେ କ'ଣ ହେବ? NH2କୁ ମୁଁ ଏପରି ଲେଖିପାରି କି N bond H bond H ବୋଲି ଗ୍ରୁପଟା ଏ ଟାଇପ୍ର ଲେଖିପାରି। ସୋ ଦେଖ, ନାଇଟ୍ରୋଜେନ୍ ଉପରେ ପ୍ଲସ୍ ଚାର୍ଜ ଅଛି, ନାଇଟ୍ରୋଜେନ୍ର ଇଲେକ୍ଟ୍ରୋନେଗେଟିଭିଟି କ'ଣ ଅଧିକ। ସୋ ନାଇଟ୍ରୋଜେନ୍ ଉପରେ ଯଦି ପ୍ଲସ୍ ଚାର୍ଜ ରହୁଛି, ମାନେ ସେ କ'ଣ କରିବ? ନ୍ୟୁଟ୍ରାଲ୍ ହେବାକୁ ଟ୍ରାଏ କରିବ। ସେ କ'ଣ କରିବ? ଏଇ ଯେଉଁ ହେଚ୍ର ବଣ୍ଡଟା କ'ଣ କରିବ? ନିଜ ଉପରୁ ନେଇଯିବ। ସୋ ନିଜ ଉପରୁ ନେଇଗଲେ ସେ କ'ଣ ଫର୍ମେସନ୍ ହେଲା ଦେଖିଲ? COH N plus charge ଥିଲା, ଏଇ ବଣ୍ଡ ନେଇଗଲା, ତା ଅର୍ଥ ସେ ନ୍ୟୁଟ୍ରାଲ୍ ହେଇଗଲା, NHG ହେଲା। ଏ ଟାଇପ୍ର ଅଛି। ତା ସହିତ କ'ଣ ଅଛି? ଆର ଗୋଟେ ଲୋନ୍ ପେୟାର ଅଛି। ସୋ ଏଠି କ'ଣ ଅଛି ଦେଖ ଭଲ ଭାବେ। ଏଠି କ'ଣ ହେବ? ଏ ଯେଉଁ ଓର ଲୋନ୍ ପେୟାର, ଓର ମଧ୍ୟ କ'ଣ ଥାଏ? ଦୁଇଟା ଲୋନ୍ ପେୟାର ଥାଏ। ସେ କ'ଣ କରିବ? ଆହୁରି ଯେଉଁ ପ୍ରୋଟନ୍ ପ୍ରେଜେନ୍ସ ଥିବେ, ସେଇ ପ୍ରୋଟନ୍କୁ ଦେବ। ଓ କ'ଣ କରିବ? ପ୍ରୋଟନ୍କୁ ତାର ଲୋନ୍ ପେୟାର ଦେବ। ହେଲା, ଓଟା କ'ଣ କରିବ? ଓର ଲୋନ୍ ପେୟାରଟା ଆସିଲା, ପ୍ରୋଟନ୍କୁ ଆଟାକ୍ କରିବ। ପ୍ରୋଟନ୍କୁ ଆଟାକ୍ କଲେ ତାଙ୍କ ପାଖରେ କ'ଣ ହେଲା? OH2, ଓ ଯେହେତୁ ଲୋନ୍ ପେୟାର ଦେଇଛି, ତା ଉପରେ କି ଚାର୍ଜ ରହିବ? Plus charge. ଭଲ ଭାବେ ବୁଝ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓ ଯେହେତୁ କ'ଣ କରିଛି? ଲୋନ୍ ପେୟାର ଦେଇଛି, ଆ ଉପରେ ପ୍ଲସ୍ ଚାର୍ଜ, ଆଉ ଗୋଟିଏ ଲୋନ୍ ପେୟାର। ଏଠି ଏନ୍ ଗୋଟେ ଲୋନ୍ ପେୟାର, HG ହେଲା। ଏବେ କ'ଣ କରିବ? ଯେତେବେଳେ ପ୍ଲସ୍ ଚାର୍ଜ ଅଛି, ସେ କ'ଣ କରିବ? ଏ ବଣ୍ଡଟାକୁ ସିଫ୍ଟ କରିଦେବ। ଏ ବଣ୍ଡଟା ସେ ନେଇଗଲେ ଆ ଉପରେ କ'ଣ ହେବ? ପ୍ଲସ୍ ଚାର୍ଜ, ସି ଉପରେ ପ୍ଲସ୍ ଚାର୍ଜ। ଏଠି କ'ଣ ହେଇଛି? ୱାଟର ବାହାରି ପଡ଼ିଲା, OH2 ଇଏ ନେଇଗଲା, ସେ ବାହାରି ପଡ଼ିଲା। ହେଲା, ଆଉ ରହିଲା କ'ଣ? ଏଇ ପାର୍ଟଟା ରହିଲା। ସି ଉପରେ ପ୍ଲସ୍ ଚାର୍ଜ, ଏନ୍ କ'ଣ କରିଛି? ଲୋନ୍ ପେୟାର ଅଛି ଏନ୍ ଉପରେ, ଏଇଠି ଲେଖିଦେଉଛି, ଏନ୍ ଉପରେ ଲୋନ୍ ପେୟାର, ତା ସହିତ ହେଚ୍ ଅଛି, ଜି ଅଛି। ହେଲା, ଏ ଟାଇପ୍ର ଅଛି। ଏବେ କ'ଣ ହେବ? ଏଇ ଯେଉଁ ଲୋନ୍ ପେୟାରଟା କ'ଣ ହେବ? ଏଠିକି ପଡ଼ିବ। ଏଠିକି ପଡ଼ିଲେ ପ୍ଲସ୍ ଇଏ ଲୋନ୍ ପେୟାର, ଏମାନଙ୍କ ଭିତରେ କ'ଣ ହେବ? ଗୋଟେ ବଣ୍ଡ ଫର୍ମେସନ୍ ହେଇପାରିବ। ସୋ ଏଠି ବଣ୍ଡ ଫର୍ମେସନ୍ ହେଲା ପରେ କ'ଣ ହେଲା ଆମ ପାଖରେ ରହିଲା ଦେଖିଲ, C double bond N, N ଯେହେତୁ ଲୋନ୍ ପେୟାର ଦେଇଛି, ତା ଉପରେ କ'ଣ ରହିବ? ପ୍ଲସ୍ ଚାର୍ଜ, HG ଏପରି ରହିଲା। ତାପରେ ଦେଖ, ଏନ୍ ଉପରେ ପ୍ଲସ୍ ଚାର୍ଜ ରହିଲା, ସେ ଆଉ କ'ଣ କରିବ? ଗୋଟେ ପ୍ରୋଟନ୍କୁ ଏକ୍ସଟ୍ରାକ୍ଟ କରିଦେବ। ପ୍ରୋଟନ୍କୁ ଏକ୍ସଟ୍ରାକ୍ଟ କରିବ ମାନେ ତାର ଅର୍ଥ ଏ ବଣ୍ଡଟା ନାଇଟ୍ରୋଜେନ୍ ନେଇଯିବ। ସୋ ରହିଲା କ'ଣ? Double bond N bond G। ଇଏ ହେଲା ଆମର ପ୍ରଡ଼କ୍ଟ। ଦେଖ, ଏ ପୁରା ହୋଲ୍ ମେକାନିଜମରେ ମେଇନ୍ ଷ୍ଟେପ୍ ଦେଖ, ଇଏ ହେଲା। ଏଠି କ'ଣ ହେଉଛି? ଏଇ ଷ୍ଟେପ୍ରେ ନ୍ୟୁକ୍ଲିଓଫାଇଲ୍ ଆଟାକ୍ କରୁଛି, ହଁ ନା ନାଇଁ? ଏଠି କ'ଣ ଆମର ଫର୍ମେସନ୍ ହେଇଛି? ଟ୍ରାନଜିସନ୍ ଷ୍ଟେଟ୍ ଫର୍ମ ହେଲା, ଟ୍ରାନଜିସନ୍ ଷ୍ଟେଟ୍ ଫର୍ମ ହେଲା। ଏଠି କ'ଣ ହେଇଛି? ଏଇ ଷ୍ଟେପ୍ରେ H plus will attach ହେଲା, H plus କ'ଣ ହେଇଛି? ଆଟାଚ୍ ହେଇଛି। ତାପରେ ଏଇ ଷ୍ଟେପ୍ରେ କ'ଣ ହେଇଛି? ୱାଟର ଏଲିମିନେଟ୍, ବୁଝିପାରିଲ? ତାପରେ ଏଇଠି ଆମର କ'ଣ ହେଇଛି? ଫାଇନାଲ୍ ପ୍ରଡ଼କ୍ଟ ଫର୍ମେସନ୍, ଆଉ ସି ଆଉ ଏନ୍ ଭିତରେ କ'ଣ ହେଇଛି? ଗୋଟେ ଡବଲ୍ ବଣ୍ଡ ଫର୍ମେସନ୍ ହେଇଛି। ସୋ ଇଏ ଥିଲା ଆମର କ'ଣ ଟୋଟାଲ୍ ମେକାନିଜମ୍ ବା ଜେନେରାଲ ମେକାନିଜମ୍।
ଭଲ ଭାବେ ବୁଝ, ଫାର୍ଷ୍ଟରେ କ'ଣ ହେଇଛି ଆଉ ଥରେ ମୁଁ ତୁମମାନଙ୍କୁ କହିଦେଉଛି। ଏଠି ନାଇଟ୍ରୋଜେନର ଲୋନ୍ ପେୟାର ସିକୁ ଆଟାକ୍ କରିବ। ଯେତେବେଳେ ନାଇଟ୍ରୋଜେନର ଲୋନ୍ ପେୟାର ସିକୁ ଆଟାକ୍ କରିବ, ସି ଉପରେ କ'ଣ ଅଛି? ଯେହେତୁ ଡେଲ୍ ପଜିଟିଭ୍ ଚାର୍ଜ ଆଉ ଓ ଉପରେ ଡେଲ୍ ନେଗେଟିଭ୍ ଚାର୍ଜ ଅଛି, ସେ ବଣ୍ଡଟା କ'ଣ ହେବ? ଓ ଉପରକୁ ସିଫ୍ଟ ହେଇଯିବ। ଯେତେବେଳେ ବଣ୍ଡଟା ଓ ଉପରକୁ ସିଫ୍ଟ ହେଲା, ଓ ଉପରେ କି ଚାର୍ଜ ରହିବ? Minus charge. ଓ ଉପରେ ଯେତେବେଳେ ମାଇନସ୍ ଚାର୍ଜ ରହିବ, ସି କ'ଣ କରିଛି? NH2 ସହିତ କ'ଣ କଲା? ନୂଆ ଗୋଟେ ବଣ୍ଡ ଫର୍ମେସନ୍ କଲା। ଯେହେତୁ ଏଠି ଲୋନ୍ ପେୟାର ସିକୁ ଦେଇଛି, ସୋ ଏଠି କ'ଣ ହେବ? ଆର ପଜିଟିଭ୍ ଚାର୍ଜ ହେବ। ତାପରେ କ'ଣ ହେଇଛି ଦେଖ, ଏଠି ମାଇନସ୍ ଚାର୍ଜ ଅଛି, ଏଇ H+ ଆସିକି ଏଇ ମାଇନସ୍ ଜାଗାରେ ରହିକି OH ଫର୍ମେସନ୍ କରିପାରିବ? କରିପାରିବ ନାହିଁ? କଲା। ତାପରେ କ'ଣ ହେଇଛି? ଏଇ ଯେଉଁ OH ରେ କ'ଣ ଥାଏ ଆମର? ଲୋନ୍ ପେୟାର ଥାଏ। ସୋ ଏଠି କ'ଣ ଗୋଟେ H+ ଅଛି କି? ନମ୍ବର ଅଫ୍ H+ ଥାଏ in the presence of acidic medium. So acidic ମିଡ଼ିୟମରେ ଇଏ କ'ଣ କରିବ? ଲୋନ୍ ପେୟାର କ'ଣ କରିବ? ଅକ୍ସିଜେନର ଏସିଡ୍ ଗୋଟେ ଆଉ ଗୋଟେ H+କୁ ଡୋନେଟ୍ କରିବ। ସୋ H+କୁ ଡୋନେଟ୍ କରୁଛି, ଓ ଯେହେତୁ ଡୋନେଟ୍ କରୁଛି, ସୋ ତା ଉପରେ ଚାର୍ଜ କ'ଣ ରହିବ? ପଜିଟିଭ୍ ଚାର୍ଜ ରହିବ। ଯେହେତୁ ତା ଉପରେ ପଜିଟିଭ୍ ଚାର୍ଜ ରହୁଛି, ଆଉ ସେ କ'ଣ କରିବ? OH2 formation କରିବ। ଏଠି ଯେମିତି କରିଛି OH2। ଦେଖ, ଓ ହେଲା ବହୁତ ଇଲେକ୍ଟ୍ରୋନେଗେଟିଭିଟି ଅଧିକ, ସୋ ଓ କ'ଣ କରିବ? ତାର ବଣ୍ଡଟା କ'ଣ କରିବ? ତା ଆଡ଼େ ନେଇଯିବ। ପ୍ଲସ୍ ଚାର୍ଜ ଅଛି, ଦେଖ, ଇଲେକ୍ଟ୍ରୋନେଗେଟିଭିଟି ତା ସହିତ ପ୍ଲସ୍ ଚାର୍ଜ, ସୋ ଦୁଇଟା ଯାକ କ'ଣ କରନ୍ତି? ବଣ୍ଡକୁ ଆହୁରି ଜୋରରେ ଟାଣନ୍ତି। ସୋ ପ୍ଲସ୍ ଚାର୍ଜ ପାଇଁ ତ ଏଇ ବଣ୍ଡଟା ଯିବ, ତା ସହିତ ଓର ଇଲେକ୍ଟ୍ରୋନେଗେଟିଭିଟି ମଧ୍ୟ ଅଧିକ। ସୋ ଏଠି କ'ଣ ହେବ? ବଣ୍ଡଟା ତା ଆଡ଼େ ସିଫ୍ଟ ହେବ। ସିଫ୍ଟ ହେଲା ପରେ ଇଏ କ'ଣ ହେଲା? ଏଠୁ ୱାଟରଟା ଏଲିମିନେଟ୍ ହେଇକିରି ବାହାରି ପଡ଼ିଲା। ରହିଲା କ'ଣ? ଏଇ ଜିନିଷ ରହିଲା। ସୋ ଏଠି ପ୍ଲସ୍ ଚାର୍ଜ, ଏଠି ଲୋନ୍ ପେୟାର, ଏମାନେ ମିଶିକି କ'ଣ କରିପାରିବେ? ଆଉ ଗୋଟେ ପାଇ ବଣ୍ଡ ଫର୍ମେସନ୍ କରିପାରିବେ। ଯେତେବେଳେ ପାଇ ବଣ୍ଡ ଫର୍ମେସନ୍ କରିଦେବେ, ଆ ଉପରେ କି ଚାର୍ଜ ପଳେଇବ? ପ୍ଲସ୍ ଚାର୍ଜ ପଳେଇବ। ଏଇ ପ୍ଲସ୍ ଚାର୍ଜକୁ ନ୍ୟୁଟ୍ରାଲାଇଜ୍ କରିବାକୁ ଯାଇକରି ଏଇ ବଣ୍ଡ ଯେଉଁ NH ଭିତରେ ଥିବା ବଣ୍ଡଟା କ'ଣ ହେବ? ନାଇଟ୍ରୋଜେନ୍ ନିଜ ଆଡ଼କୁ ନେଇଯିବ। ହେଲା, ସେତେବେଳେ ନାଇଟ୍ରୋଜେନ୍ ଯେହେତୁ ବଣ୍ଡଟା ନେଇଗଲା, ତାପରେ କ'ଣ ହେଇଯିବ? ନ୍ୟୁଟ୍ରାଲ୍ ଚାର୍ଜ ହେଇଯିବ ବା ଗୋଟେ ଆଉ ଥରେ ଲୋନ୍ ପେୟାର ତା ଉପରେ ଯେମିତି ଥିଲା ସେମିତି ପଳେଇ ଆସିବ। ବଟ୍ ଏଠୁ କ'ଣ ହେବ? H+ ଆଉ ଥରେ ବାହାରି ପଡ଼ିବ। ଦେଖ, ଆମେ ଯେତିକି ମଧ୍ୟ H+ use କରିଛେ, ସେତିକି H+ ବାହାରି ପଡ଼ିଛି। ଗୋଟିଏ ହିଁ H+ use ହେଇଛି, ଯେଉଁଟାକି ଏଠି OH2 ହେଇକି ବି ବାହାରିଛି। ମାନେ ତା ଅର୍ଥ ଦେଖ, ଆମର ପ୍ରଡ଼କ୍ଟରେ ଯାହା ଥିଲା, ସରି, ରିଆକ୍ଟାଣ୍ଟରେ ଯାହା ଥିଲା, ଆମକୁ ପ୍ରଡ଼କ୍ଟରେ ତାହା ମିଳିଛି। ଦେଖ, ଏଠି କ'ଣ ଥିଲା? OH2। ଏଇ ପାର୍ଟ ଦେଖ, ଏଇଠି H2 ଥିଲା, ଏଠି ଓ ଥିଲା, ଏଇ ଦୁଇ ଜଣ ଏକ୍ସଟ୍ରାକ୍ଟ ହେଇଛନ୍ତି। ଦେଖୁନ, H2O ଯାଇଛି, ଆଉ ବାକି ରହିଲେ କ'ଣ? CNG, CNG ଅଛନ୍ତି ନା ନାହିଁ? ସୋ ଆମର ଏଇ ଯେଉଁ ରିଆକ୍ସନରେ ଯାହା ବି H+ ମୁଁ ଏକ୍ସଟ୍ରା ୟୁଜ୍ କରିଛି, ସେ ସବୁ ଯାକ କେଉଁ ଟାଇପ୍ର ଅଛନ୍ତି? କେଟାଲିଷ୍ଟ ଭଳି କାମ କରୁଛନ୍ତି। ଭଲ ଭାବେ ମନେ ରଖ, ଏ ରିଆକ୍ସନ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ। ସୋ ଏ କିଛି ଅସୁବିଧା ହେବାର ନାହିଁ, ତୁମମାନେ ଇଜିଲି ମନେ ରଖିପାରିବ। ଆଉ ତୁମକୁ ଇଜିଲି ମନେ ରଖିବା ପାଇଁ ମଧ୍ୟ ଆର ଟ୍ରିକ୍ ତୁମକୁ ଏବେ କହିଦେଉଛି। ସୋ ଆର ଟ୍ରିକ୍ ହେଲା, ଦେଖ, ରିଆକ୍ସନ୍ର ପୁରା ଟ୍ରିକ୍ ତୁମମାନଙ୍କୁ କହିବି, କିଛି ଚିନ୍ତା କରିବାର ନାହିଁ। ଏତେ ବଡ଼ ମେକାନିଜମ୍ ବି ମନେ ରଖିବା ଦରକାର ନାହିଁ, ବଟ୍ ଏ ମେକାନିଜମ୍ ଜାଣିବା ଦରକାର, କିପରି ହେଉଛି ଏ ମେକାନିଜମ୍ କ'ଣ ଜାଣିବା ଦରକାର। ସୋ ଦେଖ, ଇଏ ହେଲା ଆମର କ'ଣ? କାର୍ବୋନାଇଲ୍ କମ୍ପାଉଣ୍ଡ। ଯେତେବେଳେ କାର୍ବୋନାଇଲ୍ କମ୍ପାଉଣ୍ଡ ସହିତ ଯେତେବେଳେ କ'ଣ ହେବ, NH2 ଗୋଟେ G ବୋଲି ଗୋଟେ ଗ୍ରୁପ୍ ଆସିବ, ସେ ଆଟାକ୍ କରିବ, ସେତେବେଳେ ନୂଆ, ଖାଲି ମନେ ରଖ, ଏଠୁ ଲୋନ୍ ପେୟାର ଆସୁଛି, ଆକୁ ଲାଗୁଛି, ଏ ବଣ୍ଡଟା ଇଆଡ଼େ ସିଫ୍ଟ ହେଉଛି। ସୋ ଗୋଟେ ନୂଆ ବଣ୍ଡ କାହା ଭିତରେ ହେବ? ଏନ୍ ଆଉ ସି ଭିତରେ ନୂଆ ବଣ୍ଡ ହେବ। ସୋ ନେକ୍ସଟ ଆମର ପ୍ରଡ଼କ୍ଟ କ'ଣ ଆଇଲା? ଏ ଟାଇପ୍ର ଆସିବ, O minus NH2 bond G, NH2 bond G ହେଲା। ସୋ ତା ଉପରେ କ'ଣ ରହିବ? ପ୍ଲସ୍ ଚାର୍ଜ ରହିବ, କାହିଁକିନା ଲୋନ୍ ପେୟାର ଦେଇଛି। ସୋ ଏଠୁ ଗୋଟେ H କାଢ଼ିଦିଅ, ଏଠି ଗୋଟେ H ଲଗେଇ ଦିଅ, ଏଇ ପ୍ଲସ୍ ଚାର୍ଜ ଏଇ ମାଇନସ୍ ଚାର୍ଜକୁ କ୍ୟାନସେଲ୍ କରିଦିଅ। ଦେଖ, ତୁମମାନଙ୍କୁ ମନେ ରଖିବା ପାଇଁ ତୁମକୁ ଏଇ ଟ୍ରିକ୍ କହୁଛି। ହେଲା, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? କିଛି କରିବା ଆବଶ୍ୟକ ନାହିଁ। ଏଠି OH ଅଛି, ଏଠି H ଅଛି, ଦୁଇଟା ଯାକୁ ଏଡ଼୍ କରିଦିଅ, H2O ହେଇକିରି ବାହାର କରିଦିଅ। ଆମ ପାଖରେ ଆଉ ରହିବ କ'ଣ? ଏ ଟାଇପ୍ର ଜିନିଷଟା ରହିବ, NG, ଏ ବଣ୍ଡଟା ଆ ସହିତ ମିଶାଇ ଦିଅ। ହେଲେ ଆମର କ'ଣ ହେଲା? ପ୍ରଡ଼କ୍ଟ ଫର୍ମେସନ୍ ହେଲା। ତା ସହିତ ଏଠି H2O ମଧ୍ୟ ପଳେଇ ଆସିଲା। ସୋ ଏଇ ଟାଇପ୍ର ତୁମମାନେ ମନେ ରଖିପାରିବ। ଇଏ ହେଲା ଆମର କ'ଣ ଇଜିଲି ମନେ ରଖିବା ଟ୍ରିକ୍, ବୁଝିପାରୁଛ? ଏଇଟା ଟ୍ରିକ୍ ନାହିଁ, ଜଷ୍ଟ ଖାଲି ମୁଁ ମୋ ଅନୁସାରେ ପଢ଼େ। ମାନେ ଦେଖ, ତୁମମାନେ ବହୁତ ନମ୍ବର ଅଫ୍ ରିଆକ୍ସନ୍ ଥାଏ, ନମ୍ବର ଅଫ୍ ରିଆକ୍ସନ୍ର ମେକାନିଜମକୁ ବୁଝିବାକୁ ଅଛି, ମାନେ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ହେବାକୁ ପଡ଼ିବ। ସୋ ଫଣ୍ଡାମେଣ୍ଟାଲ ଯଦି କ୍ଲିୟର ନାହିଁ, ତୁମମାନେ ଏଇ ଟାଇପ୍ର ବି ରିଆକ୍ସନ୍କୁ ମନେ ରଖିପାରିବ। But try to be first clear your funda, then try to analyze and memorize all the chemical reactions. So ଏବେ ଚାଲ ଗୋଟେ ଗୋଟେ ଏକ୍ଜାମ୍ପଲ୍ କରିବା। ସୋ ଏବେ ଦେଖିବା ଗ୍ରୁପ୍ ଯାକ କ'ଣ କ'ଣ ଅଛି। ହେଲା, ମୁଁ ତୁମମାନଙ୍କୁ ଛଅଟା ନହେଲେ ସାତଟା ଗ୍ରୁପ୍ ବିଷୟରେ କହିବି, ସେଇ ସାତଟା କି ଛଅଟା ଭିତରେ ହିଁ ରହିବ। ହେଲା, ଆଉ କେତେଟା ଏକ୍ସେପସନାଲ୍ କେସେସ୍, ସେଇ ଏକ୍ସେପସନାଲ୍ କେସ୍ ମାନଙ୍କ ଭିତରେ ବି ମୁଁ ତୁମକୁ ବୁଝେଇଦେବି। ସୋ ଦେଖ, ମୁଁ ତୁମମାନଙ୍କୁ କହିଥିଲି ଯେ ଏମୋନିଆ ଡେରିଭେଟିଭ୍ ହେଲା NH2 bond G ବୋଲି। ସୋ ଆକୁ ନେଇକରି ଆମେ ଗୋଟିଏ ଗୋଟିଏ ଡେରିଭେଟିଭ୍ କଥା ଚିନ୍ତା କରିବା। So where G is equal to R, ଜିଟା କ'ଣ? ଗୋଟେ ଆଲକାଇଲ୍ ଗ୍ରୁପ୍। ଏଇଟା ଗୋଟେ କ'ଣ? Alkyl group. Show ଏଇ ପାର୍ଟଟା କ'ଣ ହେବ?
NH2 bond R। କ'ଣ ଫର୍ମେସନ୍ ହେଲା? ହେଲା ଗୋଟେ ଆମିନ୍। କ'ଣ? ଆମିନ୍ ହେଲା। ଇଏ ଗୋଟେ ହେଲା କ'ଣ? ଆଲକାଇଲ୍ ଆମିନ୍ ବା ଆମିନ୍ ହେଲା। ମୁଁ ଏଇଟା ଆଲକାଇଲ୍ ଆମିନ୍ ଲେଖିଦେଉଛି। ସୋ ଇଏ ଗୋଟେ କ'ଣ ହେଲା? ଆଲକାଇଲ୍ ଆମିନ୍ ବା ଆଲକାଇଲ୍ ଆମିନ୍। ଏଇ ଜିନିଷ ଫର୍ମେସନ୍ ହେଲା। ଯଦି ଜିଟା କ'ଣ ଥାଏ? H ଥାଏ, ହାଇଡ୍ରୋଜେନ୍। ସୋ ଏଠି କ'ଣ ଫର୍ମେସନ୍ ହେବ? NH2 bond H, ଯେଉଁଟା ହେଲା କ'ଣ ଆମ ପାଇଁ? ଏମୋନିଆ ହେଲା। ତାପରେ ଯଦି ଜିଟା NH2 ଥାଏ, କ'ଣ ଥାଏ? NH2। Show ଏଠି କ'ଣ ଫର୍ମେସନ୍ ହେବ? NH2 bond NH2, କ'ଣ? ହାଇଡ୍ରାଜିନ୍। କ'ଣ? ହାଇଡ୍ରାଜିନ୍। ଯଦି ଜି ଗ୍ରୁପଟା OH ଥାଏ, କ'ଣ ଥାଏ? OH ଥାଏ, ତ କ'ଣ ଫର୍ମେସନ୍ ହେବ? NH2 bond OH। କ'ଣ? NH2 bond OH। ସେ ହେଲା କ'ଣ? ହାଇଡ୍ରକ୍ସିଲ୍ ଆମିନ୍, ହାଇଡ୍ରକ୍ସିଲ୍ ଆମିନ୍। ତାପରେ ଦେଖ, ଯଦି ଜିଟା ଥାଏ NH2 NH, sorry, NH bond C6H5 phenyl। ଦେଖ, ଏଠି ଏ କ'ଣ ଅଛି? ହାଇଡ୍ରୋଜିନ୍। ସୋ NH ଅଛି। ସୋ କ'ଣ ଗ୍ରୁପଟା ହେବ? NH2 bond NH bond C6H5 ଏଇଟା ହେବ। ସୋ ଆ ନାଁ କ'ଣ? ଫିନାଇଲ୍ ହାଇଡ୍ରାଜିନ୍। ବୁଝିପାରିଲ? ସୋ ସିକ୍ସରେ କ'ଣ ହେଇପାରେ? ଗ୍ରୁପଟା ଯଦି ଥାଏ NH C double bond O NH2, ଏ ଟାଇପ୍ର ଥାଏ। ସୋ ଏଠି କ'ଣ ହେବ ଆମର ଗ୍ରୁପଟା? NH2 bond NH C double bond O NH2। ଆ ନାଁ ହେଲା ସେମି କାର୍ବାଜାଇଟ୍। କ'ଣ? ସେମି କାର୍ବାଜାଇଟ୍। ଆଉ ଗୋଟେ ଏଠି କରିଦେଉଛି ହେଲା। ଯଦି ଜିଟା ଥାଏ 2,4 ଡାଇନାଇଟ୍ରୋଫିନାଇଲ୍ ହାଇଡ୍ରାଜିନ୍, କ'ଣ ଥାଏ? 2,4 ଡାଇନାଇଟ୍ରୋ, 2,4 ଡାଇ, ଏଠି ତଳକୁ କରିଦେଉଛି, ଷ୍ଟ୍ରକ୍ଚରଟା ଜଣାପଡ଼ିଯିବ। ମୁଁ କହିଲି 2,4 phenyl hydrazine, 2,4 comma 2,4 dinitro phenyl hydrazine। So ଏଠି ଥାଏ NH, କାହିଁକିନା ଏଠି ଆମର କ'ଣ ଲାଗିବ? NH2 ଲାଗିବ। ସୋ ଏଠି ଇଏ ହେଲା ଫିନାଇଲ୍ ଗ୍ରୁପ୍, 2 ନମ୍ବର ପୋଜିସନ୍ ଇଏ ହେଲା 1 କମା ଏଇଟା 2 ନମ୍ବର, 3, 4। ସୋ ଏଠି କ'ଣ ଲାଗିଥିବ? ନାଇଟ୍ରୋ, ଦୁଇଟା ନାଇଟ୍ରୋ ଗ୍ରୁପ୍ ଲାଗିଥିବ। 2,4 ଡାଇନାଇଟ୍ରୋ ଫିନାଇଲ୍ ହାଇଡ୍ରାଜିନ୍। କେମିତି ହେବ ଫିନାଇଲ୍ ହାଇଡ୍ରାଜିନ୍? ଯେତେବେଳେ ଆମର କ'ଣ ହେବ? ଏଠି NH2 ଲାଗିଯିବ। ସୋ ଯେତେବେଳେ ଆମର, ସୋ ଏ ଗ୍ରୁପଟା କ'ଣ ହେବ? ଆମର ଯେଉଁ ଡେରିଭେଟିଭଟା କ'ଣ ହେବ? ଏଠି ଗୋଟେ NH2 ଲାଗିଯିବ। ସୋ ଆ ନାଁ କ'ଣ? 2,4 ଡାଇନାଇଟ୍ରୋ ଫିନାଇଲ୍ ହାଇଡ୍ରାଜିନ୍। ବୁଝିପାରିଲ? 2,4 dinitro phenyl hydrazine। So ଇଏ ଥିଲା ଆମର, ଦେଖ, ଏତିକି ସାତଟା ଗ୍ରୁପ୍ ମୁଁ ତୁମମାନଙ୍କୁ କହିଲି। ଏଇ ସାତଟା ଗ୍ରୁପ୍ ଥିଲା ଆମର କ'ଣ? ଗୋଟିଏ ଗୋଟିଏ ଏମୋନିଆ ଡେରିଭେଟିଭ୍। ସୋ ଦେଖ, ଇଏ ତ ଗୋଟେ ହେଲା ଏମୋନିଆ। ଆକୁ ଆମେ ଅଲଗା ରଖିଦେଉଛେ। ଇଏ ହେଲା କ'ଣ? ଏମୋନିଆ। ଏଇ ଗ୍ରୁପଟା ପୁରା ଇଏ ହେଲା ଏମୋନିଆ ଗ୍ରୁପ୍। ସୋ ଏଇ ତ ହେଲା ଏମୋନିଆ, ବଟ୍ ଏଇ ଛଅ ଜଣ ଯାକ କ'ଣ? Ammonia derivative. ଏଇ ସମସ୍ତେ କ'ଣ ଦେଖେଇବେ? Nucleophilic addition reaction, elimination of water ହେଲା, followed by elimination of water, ଏଇ ରିଆକ୍ସନ୍ ଦେଖେଇବେ। ସୋ ଏ ରିଆକ୍ସନ୍ର ମୁଁ ତୁମ ଜେନେରାଲ ରିଆକ୍ସନ୍ କହିଲି। ତୁମେମାନେ କ'ଣ କରିବ? ମୁଁ ଦେଖ ଏ ଭିଡ଼ିଓରେ ସବୁ ରିଆକ୍ସନ୍ ବତେଇବି, ବଟ୍ ତୁମେମାନେ ଗୋଟେ କାମ କର, ଏ ଭିଡ଼ିଓଟାକୁ ଏଠି ହିଁ ପଜ୍ କର। ପଜ୍ କରି ତୁମେ ଗୋଟେ କାମ କର, ସବୁତକ ତୁମେ ଜେନେରାଲ ରିଆକ୍ସନ୍ ଲେଖିଛ, ସେଇ ଜି ବଦଳରେ, ଏଇ ଯେଉଁ ଜି ବଦଳରେ ମୁଁ ଯେଉଁଠି ଯେଉଁଟା ପୁଟ୍ କରିଛି, ଦେଖ, ତୁମର ଜେନେରାଲ ରିଆକ୍ସନ୍ ଥିଲା, ମୁଁ ତୁମକୁ ଭଲ ଭଲ ବୁଝେଇ ଦେଉଛି, ଏଇ ଉପରେ କରିଦେଉଛି ହେଲା। ତୁମର ଜେନେରାଲ ରିଆକ୍ସନ୍ ଥିଲା କ'ଣ? ଏପରି ଥିଲା, ଭଲ ଭାବେ ବୁଝ। ଇନ୍ ଥିଲା C double bond O plus NH2 bond G gives OH NH G, ଏପରି ହେଇଥିଲା। ଇଏ ଥିଲା ଆମର ଟ୍ରାନଜିସନ୍ ଷ୍ଟେଟ୍। ଆ ପରେ ଦେଇଥିବ ତୁମମାନଙ୍କୁ ଡବଲ ବଣ୍ଡ NG, ଏଇଟା ଦେଇଥିବ। ସୋ ତୁମମାନେ ଯେଉଁଠି ଯେଉଁଠି ଜି ଅଛି, କ'ଣ ଅଛି, ଯେଉଁଠି ଯେଉଁଠି ଗ୍ରୁପ୍ ଜି ଲାଗିଛି, ସେଇ ଗ୍ରୁପ୍ ବଦଳରେ ତୁମମାନେ କ'ଣ କର? ରିପ୍ଲେସ୍ କର। 1 ନମ୍ବର ରିଆକ୍ସନ୍ରେ ତୁମମାନେ କ'ଣ କରିବ? ଏଇ ଜି ବଦଳରେ ତୁମେ ଏଠି ଆର୍ ରିପ୍ଲେସ୍ କରିବ। ଏଠି ମଧ୍ୟ ଆର୍ ରହିବ, ଏଠି ମଧ୍ୟ ଆର୍ ରହିବ। ଆର୍ ମାନେ CH3 ତୁମେ ଲେଖିପାରିବ, ଏଠି ବି CH3 ତୁମେ ଲେଖିପାରିବ, ଏଠି ବି CH3 ଲେଖିବ। ସୋ ଲେଖିଲା ପରେ ତୁମମାନଙ୍କ ରିଆକ୍ସନ୍ କମ୍ପ୍ଲିଟ୍ ଇଜିଲି। ସୋ ଏଇଟା ତୁମମାନଙ୍କୁ ମୁଁ କହିଦେଇଥିଲି ଜେନେରାଲ ରିଆକ୍ସନ୍। ତୁମେ ଏଇ ଗୋଟେ ରିଆକ୍ସନ୍କୁ ମନେ ରଖିଲେ ତୁମେ ଏଇ ସାତଟି ଯାକ ରିଆକ୍ସନ୍ କରିପାରିବ। ସବୁଟା ସେମ୍, ସାତଟି ଯାକ ରିଆକ୍ସନ୍ରେ ସେମ୍। ଦେଖିବ, ତୁମେ ଯେଉଁଟା କହିବ ସେଇ ରିଆକ୍ସନ୍ କରିବ। ଫାଷ୍ଟ ମନେକର ମୁଁ ନେଉଛି ଏଇ ହାଇଡ୍ରାଜିନ୍ ପାଇଁ, ହେଲା। ସୋ ହାଇଡ୍ରାଜିନ୍ ପାଇଁ ଯଦି ରିଆକ୍ସନ୍ କରିବା, ସୋ ଦେଖ କ'ଣ ହେବ। ମୁଁ ଲିଭେଇ ଦେଉଛି, ତୁମେ ସ୍କ୍ରିନସଟ୍ ନେଇଯାଅ, ଲିଭେଇ ଦେଉଛି। ମୁଁ ଗୋଟିଏ ରିଆକ୍ସନ୍ ନହେଲେ ଦୁଇଟା ରିଆକ୍ସନ୍ କରି ନା ସବୁ ଯାକ କରି ନାଇଁ, ଗୋଟେ ଦୁଇଟା କରିଦେବା, ଆଉ ତୁମେମାନେ କରିଦେବ ତ କ'ଣ ଅଛି, ହେଲା। ସୋ ମୁଁ ଗୋଟେ ରିଆକ୍ସନ୍ କରୁଛି କେଉଁଟା? ହାଇଡ୍ରାଜିନ୍ ପାଇଁ। ସୋ କ'ଣ ଅଛି ଆମ ପାଖରେ? C double bond O plus ମୁଁ କ'ଣ ମିଶାଇବି? NH2 bond NH2, କାହିଁକିନା ଗ୍ରୁପ୍ ଏଠି କ'ଣ ଅଛି? NH2 group ଅଛି। ସୋ ଏଠି କ'ଣ ହେବ? C double bond COH, ଏଠି NH2 ବା NH bond NH2। ଏ ଜି ବଦଳରେ ମୁଁ କ'ଣ ଲଗେଇଦେଲି? NH2 ଲଗେଇଦେଲି, କାହିଁକିନା ଏଠି ଆମର ଜି ଥିଲା, ଏଇ ଜି ଏଇଠି ମୁଁ ରିପ୍ଲେସ୍ କରିଦେଲି, ବୁଝିପାରୁଛ? ତାହେଲେ ଇଏ ହେଲା ଆମର କ'ଣ? Transition state. But ଆମର କ'ଣ ହେବ? ହେଇ ଯେ ମୁଁ ତୁମମାନଙ୍କୁ ଟିକେ ଆଗରୁ ବୁଝେଇଥିଲି ଜେନେରାଲ ରିଆକ୍ସନ୍ ବୁଝାଇଲେ କେମିତି ମନେ ରଖିବ, ଏଠୁ OH, ଏଠୁ H କାଟିଦେବ, ଆଉ ଯାହା ରହିଲା ଡବଲ୍ ବଣ୍ଡ କରିଦେଇ ଲେଖିଦେବ। ସୋ ଦେଖ କ'ଣ ହେବ, ଏଠି ଆମର ହେବ double bond N bond G, G ବଦଳରେ କ'ଣ ଲେଖିଦେବା? NH2। Show ଇଏ ଆମର ଯେଉଁ ଫର୍ମେସନ୍ ହେଲା, କାହିଁରୁ ଫର୍ମେସନ୍ ହେଇଛି? ହାଇଡ୍ରାଜାଇନ୍ରୁ। ସୋ ଆ ନାଁ ହେଲା ହାଇଡ୍ରାଜୋନ୍। ଶୁଣ, ମୁଁ ତୁମମାନଙ୍କୁ ପ୍ରଡ଼କ୍ଟ ବି ଏବେ କହିଦେଉଛି। ସୋ ତୁମମାନେ ଇଜିଲି ଏ ରିଆକ୍ସନ୍ କରିପାରିବ ମୁଁ ଭାବୁଛି। ଯଦି କୌଣସି ପିଲା କରିପାରୁନ, ତାହେଲେ ମୋର ନମ୍ବର ଡେସ୍କ୍ରିପସନ୍ରେ ଅଛି, ସେଠୁ ତୁମେ କଲ୍ କରିକି ମୋଠୁ ଡାଉଟ୍ କ୍ଲିୟର୍ କରିପାରିବ, ହେଲା। ଆଉ ମୁଁ ଏଠି ରିଆକ୍ସନ୍ କରୁନି, କାହିଁକିନା ତୁମମାନଙ୍କୁ ଯେହେତୁ ଜେନେରାଲ ରିଆକ୍ସନ୍ କରିଦେଲି, ତୁମେ ଜି ବଦଳରେ ସବୁ ଗ୍ରୁପକୁ ରିପ୍ଲେସ୍ କରିପାରିବ। ମୋର ଏବେ ମୋର କାମ ହେଲା ଯେ ନେମିଂ। ସୋ ଦେଖ, ମୁଁ ତୁମମାନଙ୍କୁ କହିଥିଲି ଆଲକାଇଲ୍ ଆମିନ୍, ଆଲକାଇଲ୍ ଆମିନ୍ ଯେଉଁ ଆଲକାଇଲ୍ ଆମିନ୍ ଯେଉଁ ରିଆକ୍ସନ୍ ହେବ, ସେଇ ଆଲକାଇଲ୍ ଆମିନ୍ ଯେତେବେଳେ ରିଆକ୍ସନ୍ କଲା ପରେ ଯେଉଁ ପ୍ରଡ଼କ୍ଟ ଆସିବ, ସେଇ ପ୍ରଡ଼କ୍ଟର ନାଁ କ'ଣ? ସେଇ ପ୍ରଡ଼କ୍ଟର ନାଁ ହେଲା ସବଷ୍ଟିଟ୍ୟୁଟେଡ୍ ଏମିନ୍। କ'ଣ ଫର୍ମେସନ୍ କରିବ ସେ? ଗୋଟେ ଇମିନ୍ ଫର୍ମେସନ୍ କରିବ। ଇମିନ୍ ଅର୍ଥ ଦେଖ, ଆମ ପାଖରେ କ'ଣ ଫର୍ମେସନ୍ ହେବ? ଏଇଟା ଫର୍ମେସନ୍ ହେବ, ହେଲା। N alkyl N substituted alkyl group, N substituted imine ଲେଖିଦିଅ, ଚଳିବ, ହେଲା। ଏନ୍ ସବଷ୍ଟିଟ୍ୟୁଟେଡ୍ ଇମିନ୍। ତାପରେ ଆମର କ'ଣ ଥିଲା? ଏମୋନିଆ କଥା ଛାଡ଼, ଏମୋନିଆ ପାଇଁ ମୁଁ ସ୍ପେଶିଆଲ ରିଆକ୍ସନ୍ କହିବି, ସେଥିପାଇଁ ଆଜି କହୁନି। ଏମୋନିଆ ପାଇଁ ନେକ୍ସଟ କ୍ଲାସ୍ରେ ରିଆକ୍ସନ୍ କହିବି, କାହିଁକିନା ସେ ଫର୍ମାଲଡିହାଇଡ୍ ପାଇଁ ସେ ୟୁରୋଟ୍ରୋପିନ୍ ଫର୍ମେସନ୍ କରିବ। ସେଇ ୟୁରୋଟ୍ରୋପିନ୍ ବା ହେକ୍ସାମିଥାଲିନ୍ ଟେଟ୍ରାଆମିନ୍, ସେଇ ଜିନିଷ ଫର୍ମେସନ୍ କରିବ। ସେଠି ଗୋଟେ ପ୍ରଡ଼କ୍ଟ ଆସୁଛି, ଆଲକାଇଲ୍ ଆମିନ୍ ସହିତ ରିଆକ୍ସନ୍ କଲେ ପ୍ରଡ଼କ୍ଟ ଡିଫରେଣ୍ଟ ରହୁଛି। ସେଇଟା ବିଷୟରେ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ବୁଝେଇବି। ବଟ୍ ଏଠି କ'ଣ? ଆଲକାଇଲ୍ ଆମିନ୍ ଗିଭ୍ସ ଇମିନ୍, ଏଇ ଜିନିଷ ବା ଏନ୍ ସବଷ୍ଟିଟ୍ୟୁଟେଡ୍ ଇମିନ୍ ଫର୍ମେସନ୍ କରିବ, ହେଲା। ତାପରେ ହେଲା, ତାପରେ କ'ଣ କହିଲି? ହାଇଡ୍ରାଜିନ୍। ହାଇଡ୍ରାଜିନ୍ ଯେତେବେଳେ ରିଆକ୍ଟ କରିବ, ସେ କ'ଣ ଫର୍ମେସନ୍ କରିବ? ହାଇଡ୍ରାଜୋନ୍। କ'ଣ ଫର୍ମେସନ୍ କରିବ? ପ୍ରଡ଼କ୍ଟ ନାଁ ହେଲା କ'ଣ? ହାଇଡ୍ରାଜୋନ୍। ତାପରେ ହାଇଡ୍ରକ୍ସିଲ୍ ଆମିନ୍। ହାଇଡ୍ରକ୍ସିଲ୍ ଆମିନ୍ ଯେତେବେଳେ ରିଆକ୍ସନ୍ କରିବ, ତ ସିଏ ଫର୍ମେସନ୍ କରିବ ଅକ୍ଜାଇମ୍। କ'ଣ? ଅକ୍ଜାଇମ୍ ଫର୍ମେସନ୍ କରିବ। ତାପରେ ଯେତେବେଳେ ସେମି କାର୍ବାଜାଇଟ୍ ଯେତେବେଳେ ରିଆକ୍ସନ୍ କରିବ, ସେତେବେଳେ ସେ ଫର୍ମେସନ୍ କରିବ ସେମି କାର୍ବାଜୋନ୍। କ'ଣ? ସେମି କାର୍ବାଜୋନ୍। ତାପରେ ଯେତେବେଳେ ଫିନାଇଲ୍ ହାଇଡ୍ରାଜିନ୍ ଯେତେବେଳେ ରିଆକ୍ସନ୍ କରିବ, ସେ ଫର୍ମେସନ୍ କରିବ ଫିନାଇଲ୍ ହାଇଡ୍ରାଜୋନ୍। ଭଲ ଭାବେ ନାଁ ଯାହା ମନେ ରଖ। ଏଇ ଯେତିକି ନାଁ ସବୁ ରହୁଛି ହେଲା ପ୍ରଡ଼କ୍ଟର, ଏସବୁ ହେଲା ରିଆକ୍ଟାଣ୍ଟର। ହେଲା, ରିଆକ୍ଟାଣ୍ଟଟା ଯେତେବେଳେ ଆଲଡିହାଇଡ୍ ସହିତ ରିଆକ୍ସନ୍ କରିବ ବା କିଟୋନ୍ ସହିତ ରିଆକ୍ସନ୍ କରିବ, ସେମାନେ ରେସ୍ପେକ୍ଟିଭ୍ କ'ଣ କରିବେ? ପ୍ରଡ଼କ୍ଟ ଫର୍ମେସନ୍, ଯାହା ନାଁ ଯାହା ମୁଁ ଏଠି ଲେଖିଦେଉଛି। ସୋ ଆଉ ଗୋଟେ ରହିଥିଲା କ'ଣ ଆମର 2,4 DNPH, dimethyl dinitro, 2,4 dinitro phenyl hydrazine। ଇଏ କ'ଣ ଫର୍ମେସନ୍ କରିବ? 2,4 DNP, dinitrophenyl hydrazone। ହେଲା, ଆର ଗୋଟେ ମୁଖ୍ୟ ଭୂମିକା ରହିଛି ଏଇ ରିଆକ୍ସନ୍ର। ଏ ରିଆକ୍ସନ୍ର ଭୂମିକା ମୁଁ କ'ଣ କହିବି ବା ଏ ରିଆକ୍ସନ୍ର ଇମ୍ପୋର୍ଟାନ୍ସ ତୁମମାନଙ୍କୁ ବୁଝେଇବି କେଉଁଠି? ଟଲେନ୍ସ ରିଏଜେଣ୍ଟ ବା oxidation reaction and reduction reaction, ସେ ଟାଇମ୍ରେ oxidation and reduction reaction of the carbonyl compound ପଢ଼ିବି, ସେ ଟାଇମ୍ରେ ବୁଝେଇବି। ସୋ ଇଏ ଥିଲା ଆମର। ଆଉ ଗୋଟେ କ'ଣ ରହିଲା କି? ଆଉ ରହିଲା କେଉଁଟା ଛାଡ଼ିଲି କି? ନାଇଁ, ହେଲା, ହାଇଡ୍ରୋକ୍ସିଲାମିନ୍ ସରିଲା। ସୋ ଏଇ ଥିଲା ଆମର ଆଜିର ଡିସ୍କସନ୍। ଯଦି କାହାର କୌଣସି ଡାଉଟ୍ ଅଛି, ମାନେ ତୁମେମାନେ କ'ଣ କରିପାରିବ, ମୋ ନମ୍ବର ଡେସ୍କ୍ରିପସନ୍ରେ ଅଛି, ସେଠି ତୁମେ ଯାଇ କଲ୍ କରିପାରିବ, ନହେଲେ ନାହିଁ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ SMS କରିକିରି ଡାଉଟ୍ କ୍ଲିୟର୍ କରିପାରିବ। ଆଉ ଏଇ ଜିନିଷର ନୋଟ୍ ମୁଁ କ'ଣ କରିବି, ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଯେମିତି ସବୁବେଳେ ଦେଉଥିଲି ସେମିତି ଦେଇଦେବି। ସୋ ଦେଖ, ଯଦି କିଏ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ମାନେ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି କେଉଁ ଫ୍ରେଣ୍ଡକୁ ମଧ୍ୟ ଦରକାର ପଡ଼ୁଛି, ତାକୁ ମଧ୍ୟ ସେଣ୍ଡ କର। So thank you.